ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ଆଜି ହେଉଛି ଆମର ତ୍ରିପକ୍ଷିଆ। ତ ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ତ ଆମେ ଗାଧେଇ ପାଧେଇକି ବି ପଳେଇ ଆସିଲୁଣି। ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ତ ମୋବାଇଲରେ ବି ଚାର୍ଜ ନାହିଁ, ଗାଁରେ ଆଜି ଲାଇନ୍ ବି କଟିଯାଇଛି। ତ ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ ଜାଣିନି। ତ ଯଦି କଲି, ଆପଣମାନଙ୍କ ସହିତ ସେୟାର କରିବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ କାଲି ତ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହୋଇଗଲା। ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ଆଜି ତ ଆମେ ବାହାରି ଆସିଲୁଣି, ଏବେ 2ଟା 15 ପାଖାପାଖି ହେଇଗଲାଣି। ଗାଁ ପାଣିରେ ଗାଧେଇକି ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଏମିତି ଶୁଭାଯାଉଛି। ଚାଲନ୍ତୁ, ଆମେ ରୁମ୍ରେ ପହଞ୍ଚି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଆସିକି ଟାଇମ୍ 5ଟା ହେଇଗଲାଣି। ତ ଆସିକି ଦେଖିଲା ବେଳକୁ ବୋଉ ବି ଡ୍ୟୁଟିରେ ପଳେଇ ଯାଇଛି, ପୁଅ ବି ଆସିକି କୋଚିଂ ବାହାରିଗଲା। ତ ସେ ଆସିଲେ କ'ଣ ଟିକେ ବନେଇକି ଖାଇବୁ। ତ ଏକା ଏକା ଘରେ ବସି ବୋରିଂ ଲାଗୁଥିଲା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ଟିକେ କ'ଣ ବନେଇକି ରଖିଦିଏ, ପୁଅ ଆସିଲେ ଆମେ ଖାଇବୁ। ତ ଦେଖନ୍ତୁ, ଆମର ଏଠି ବି ଆଜି ଲାଇନ୍ କଟିଯାଇଛି, ପୁରା ଅନ୍ଧାର ହେଇଛି କେମିତି। ଚାଲନ୍ତୁ, କ'ଣ ଟିକେ ବନେଇଦେବା, ତାପରେ ମୁଁ ଯିବି ପୁଅକୁ କୋଚିଂରୁ ଆଣିବା ପାଇଁ, ତା'ର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଏଠି ବୋଉ ସକାଳୁ ରୋଷେଇ କରିକି ଯାଇଥିଲା ଭାତ। ଆସିକି ଆମେ କ'ଣ ଟିକେ ବନେଇକି ଖାଇବା ପାଇଁ। ତ ଆମେ ଆସିକି ଆଜି ଲେଟ୍ରେ ପହଞ୍ଚିଲୁ। ତ ଚାଲନ୍ତୁ, ମ୍ୟାଗି ଥୁଆ ହେଇଛି, ତ ମ୍ୟାଗି ଭାବୁଛି କରିଦେବି, ଏବେ ଖାଇଦେବୁ। ରାତିରେ ଆଉ ଭାତ ରୋଷେଇ କରିବିନି, ଭାତ ତ ଅଛି, ହେଇଯିବ। ଆଉ ଟିକେ କ'ଣ ଆଇଟମ୍ ବନେଇଦେବା, ଖାଇଦେବା। ଚାଲନ୍ତୁ, ମ୍ୟାଗିଟା ବନେଇ ସାରିକି ଯିବି ପୁଅକୁ କୋଚିଂରୁ ଆଣିବା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ଏବେ ମ୍ୟାଗି ପୁରା ରେଡ଼ି କରିସାରିଲିଣି। ପୁଅ ବି କୋଚିଂରୁ ପଳେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏ ପିଲା ମାନେ କହୁଛି କି ତୁ ମୋବାଇଲରେ, ଏଠି ମୋବାଇଲ ଦେଖନ୍ତୁ ବାହାର କରିକି ଲୁଡ଼ୁ ବାହାର କରିଦେଇଛି। ତ ଏଠି ମ୍ୟାଗିକୁ ଦେଖ, ଗୋଟେ ହାତରେ ସେ ଥଣ୍ଡା କରୁଛି ଫ୍ୟାନ୍ ଧରିକି, କହୁଛି କି ତୁ ମୋବାଇଲରେ ଯଦି ଲୁଡ଼ୁ ନ ଖେଳିବୁ ମୁଁ ଖାଇବିନି। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଟିକେ ଛୋଟ ହେଇଯାଉଛି, ତ ମୁଁ କାଲିର ଭିଡ଼ିଓ ବି ଏଇଥିରେ ଆଡ଼୍ କରିକି ପକାଇଦେବି। ତ ଆମେ ଚାଲିଲୁ ମା ପୁଅ ଖାଇକି ଏନ୍ଜୟ କରିବୁ, ଆପଣ ବି ଏନ୍ଜୟ କରନ୍ତୁ।
Hello everyone, welcome back to my channel Pujarani Odia blogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ତ ଆଜି ସକାଳୁ ସକାଳୁ ମୋର ସବୁ କାମ ସାରିକି ମୁଁ ଆଜି ଠାକୁର ପୂଜାରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ତ ମୋର ପୂଜା କାର୍ଯ୍ୟକ୍ରମ ସରିଗଲାଣି। ତ ଆମର ତ୍ରିପକ୍ଷ ଯାଇନଥିଲା ବୋଲି ଦେଢ଼ ମାସ ହେବ ଠାକୁର ପୂଜା ହେଇନଥିଲା। ତ ଆମେ ଆସିଲା ପରେ ମୁଁ ଆଉ ଠାକୁର ଷ୍ଟାଣ୍ଡ ଆଣିବା ପାଇଁ ଭୁଲି ଯାଇଥିଲି। ଆଉ ଗୋଟେ ଅର୍ଡ଼ର ଦେଇଛି, ତ ତାଙ୍କୁ 3-4 ଦିନ ସମୟ ଲାଗିବ ବନେଇବା ପାଇଁ। ତ ସେଥିପାଇଁ ମୁଁ ତଳେ ଗୋଟେ ପେପର୍ ପକାଇକି ଠାକୁରଙ୍କୁ ଏଇଠି ଥାପି ଦେଇଛି। ତ ଷ୍ଟାଣ୍ଡ ଆସିଲା ପରେ ଗୋଟେ ଗୋଟେ ଉପରେ ରଖିଦେବି ଠାକୁର। ତ ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟି ତ ଷ୍ଟାର୍ଟ କରିଦେଇଛି, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ତ ଏପଟେ ବୋଉ ତାର ଭାତ ଡାଲମା ରୋଷେଇ କରିସାରିଲାଣି, ଆଉ ବାଇଗଣ ଆଉ ଟମାଟୋ ଭାଜିକି ଏଇଠି ରେଡ଼ି କରିଦେଇଛି ଟିକେ ଚକଡ଼ା ହେବା ପାଇଁ। ତ ଏଠି ଆଳୁ ମୁଁ ଭାଜୁଛି। ଶାଗ ବୋଉ କେଉଁଠୁ ଆଣିଥିଲା, ତ ଶାଗ ଅଳ୍ପ ଟିକେ ଅଛି, ତ ଆଳୁ ପକାଇକି ଗୋଟେ ତାକୁ ଭାଜି ଦେବୁ। ତ ଆଜି ତ ଗୁରୁବାର ଅଛି, ତ ଆଜି ପୁରା ସାଧା।
ସେତେବେଳେ ତ ଆମେ ଖାଇସାରିକି ଶୋଇପଡ଼ିଥିଲୁ। ଏବେ ଆସିକି ଟାଇମ୍ 4ଟା ବାଜିଗଲାଣି। ତ ମୁଁ ଏଠି ଉଠିକି ବୋଉର ପାସବୁକ୍ଟା ଅପଡ଼େଟ୍ ହେଇନଥିଲା, ତ ଷ୍ଟେଟମେଣ୍ଟ ତା'ର ଦରକାର ଥିଲା ତାଙ୍କ ଅଫିସରେ, ତ ମୁଁ ସେଇ ଷ୍ଟେଟମେଣ୍ଟଟା ଡାଉନଲୋଡ଼୍ କରିବା ପାଇଁ ଇନଷ୍ଟଲ୍ କରୁଥିଲି। ବୋଉ ଆଜି ଡ୍ୟୁଟି ବି ଯାଇନି, ତ ବୋଉର ଆଉ ପୁଅର ଛାତ ଉପରେ ଅଛନ୍ତି। ତ ମୁଁ ଏଇଟାକୁ ଡାଉନଲୋଡ଼୍ କରିସାରିଲା ପରେ ମୁଁ ବି ଛାତ ଉପରୁ ଯିବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ତ କାମ ସାରିକି ଛାତ ଉପରକୁ ପଳେଇ ଆସିଲି। ଏବେ ସମୟ ପାଖାପାଖି 5ଟା ହେଇଗଲାଣି। ବୋଉ ତାର ପୁଅକୁ ନେଇକି ତଳକୁ ପଳେଇଲା। ପୁଅର କୋଚିଂ ଯିବା ସମୟ ହେଇଗଲାଣି। ସେ ଖାଇକି କୋଚିଂ ଯିବ। ବୋଉ ତାକୁ ଖୁଆଇକି କୋଚିଂରେ ନେଇ ଛାଡ଼ି ଦେଇକି ଆସିବ। ତ ଦେଖନ୍ତୁ, ଆମ ଓନରଙ୍କର ଏଇଠି ରୁମ୍ ପାଖକୁ ଲାଗିକି ଗୋଟେ ଆମ୍ବ ଗଛ ହେଇଛି। ଦେଖନ୍ତୁ, କେତେ ସାରା ଆମ୍ବ ବଉଳ ଧରିଛି ଗଛରେ। ତ ମୁଁ ଚାଲିଲି ଏବେ ତଳକୁ ଯିବି, ସନ୍ଧ୍ୟା ଦେଇକି ଟିକେ ଚାହା ଆଉ ଟିକେ କ'ଣ ଜଳଖିଆ ବନେଇକି ଖାଇବା। ତ ସେତେବେଳେ ଖାଇଥିଲୁ ଆଉ ତା ପରଠାରୁ ଖାଇନଥିଲୁ, ଭୋକ ହେଲାଣି। ତ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚାହା ଜଳଖିଆ ଟିକେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ପୁଅ ରେଡ଼ି ହେଲାଣି କି ନାହିଁ କୋଚିଂ ଯିବା ପାଇଁ। ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଏଠି ଚାହା ବନେଇ ସାରିଲିଣି, ଚୁଡ଼ା ବି ଭାଜି ଦେଇଛି। ବୋଉ ଏବେ ଯିବ ପୁଅକୁ ଛାଡ଼ିବା ପାଇଁ। ପୁଅକୁ ଛାଡ଼ିକି ଆସିଲା ପରେ ଆମେ ଚାହା ଟିକେ ପିଇବୁ। ତ ରାତି ପାଇଁ ତ ଡାଲି ଅଛି, ଆଉ ଟିକେ କ'ଣ ଭଜା କି ସନ୍ତୁଳା କରିଦେବୁ। ଭାତ ବି ଅଛି, ଆଉ କିଛି ରୋଷେଇ କରିବୁନି। ତ ବୋଉର ମୋର ସେୟାକୁ ଖାଇଦେବୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।